ବହୁତ ଦିନ ପରେ। ମୁଁ ମନା କରିଥିଲି ତେଲ ଭାଜି ଘରକୁ ଆସିବନି। ସକାଳ ଜଳଖିଆରେ ଯଦି ତେଲ ଭାଜି ଆମେ ଖାଇବା, ଦିନମାନ ସାରା ଦିନଟା କେମିତି କଟିବ ବୁଝିପାରୁଛ ନା?
ଠିକ୍ ଅଛି, ତେଲ ଭାଜି ଖାଇବାନି, ଇଟିଲି ଖାଇବା।
ଓକେ। ଆଉ ତେଲ ଭାଜିଟା, ଯୋଉ ଗୁଲୁଗୁଲା ବରାଟା?
ତେଲ ଭାଜି।
ଇଟିଲିଟା ଖାଇସାରିଲା ପରେ ଖାଇବା।
ଇଟିଲିଟା ଖାଇସାରିଲା ପରେ ଖାଇବା। ସେ ତେଲଟା ଟାଣିବ।
ନା, ଆଉ ଗୋଟେ ଛୁଆ ଅଛି।
କିଏ ଅଛି କି ଆଉ ଗୋଟେ ଛୁଆ?
ସିଏ କିଏ?
ହଁ, ଏ ମୁଣ୍ଡଟା ଦେଖାଉଛି ଖାଲି।
ମୋର ଗୋଟେ ଗୁଲୁଗୁଲା, ମୁଁ ଅଧିକ ଖାଇବିନି। ତେଲ ଭାଜି ଦେଖିଲେ ଆମ ଦେହ କଣ ହେଇଯାଉଛି ସତରେ। ଟୋଟାଲି ଇଚ୍ଛା ହଉନି ଖାଇବାକୁ।
ରୁଟି ସନ୍ତୁଳା ଖାଇବା।
ସେ ତ ପୁରା ବେଷ୍ଟ ଖାଦ୍ୟ, ହେଲ୍ଦି ଆଣ୍ଡ ଟେଷ୍ଟି ବି। ହଉ, ଖାଅ। ମାମା, ଆସ ଖାଇବାରେ। ଦି ଜଣ ପଳେଇ ଆସ ଖାଇବା। ଗରମ ଥିଲା, ଥଣ୍ଡା ହେଇଗଲାଣି, ତରକାରୀ ଟେଷ୍ଟ ନାହିଁ।
ସକାଳୁ ସକାଳୁ କ'ଣ ଚାଲିଛି?
ମାଛ ବେପାର। ମାଛ ନବ? ମାଛ ଦେଖନି।
ମାଛ ବେପାର?
ହଁ।
ୱାଓ।
ମାଛ ବେପାର, ଦେଶୀ ମାଛ। ଆବ ବାବା, ଦେଶୀ ମାଛ ଆସିଯାଇଛି, ତାର ବେପାର ମୁଁ କରୁଛି। କେଉଁମାନଙ୍କୁ ଦରକାର କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଦେଶୀ ମାଛ, ପୋଖରୀ ମାଛ। ବାବୁ ସକାଳୁ ସକାଳୁ ଯାଇ
ନିଜେ ତ ପୋଖରୀ ମାଛ ପାଉନ।
ହଁ ପରା।
ସେଥିରେ ପୁଣି ବେପାର।
ସେଇଥିଲାଗି ତ କହୁଛି, ପୋଖରୀ ମାଛ ଯୋଉମାନଙ୍କୁ ନ ମିଳୁଥିବ, କେତେ ଖୁସିରେ ନେବେ କହିଲ? ଦେଶୀ ମାଛ ଟିକେ ପାଇନେ। ଆମେ ତ ମାର୍କେଟରୁ ଯୋଉଟା ଆଣୁଛନ୍ତି, ସେ ସବୁ ଜାଣିଥିବ, କହିବା କିଛି ଦରକାର ନାହିଁ। ବାକି ସେଥିଲାଗି ଦେଶୀ ମାଛ ଟିକେ ରହିନେ ମାନେ ଲୋଭ ଲାଗେ, ମାନେ ଗୋଟେ ଜାଗାରେ ଦୁଇଟା ଆଣିବା ପାଇଁ। ଠିକ୍ ନୁହଁ କି? ଖାଇପାରିବନି କିନ୍ତୁ ଲୋଭ ପ୍ରବଳ, ପୁଣି ତାକୁ ଆଣିକି ସେଇ ଆଇସିରେ ରଖିବ ଇଆ। ଆଉ ହଉ, ଦେଶୀ ମାଛ ଯେହେତୁ ଏଠୁ ଘରକୁ ଦୁଇଟା ଯିବ ଆଉ ଆମର ରହିବ ନା କ'ଣ? ଏଇ ଦୁଇଟା ଦେଇଦେଲେ ଘରକୁ ହେଇଯିବ, ବଡ଼ ବଡ଼ ଦୁଇଟା ନାଇଁ କି? ଓକେ। ଏଇଟା କିନ୍ତୁ ସବୁ ଯଦି ଗୋଟେ ମାଛ ହେଇଥାନ୍ତା, 3-4 କିଲୋର ଗୋଟେ ବଡ଼ ମାଛ ହେଇଥାନ୍ତା, ପୁରା ମସ୍ତ ନା? ଓହୋ, ତା ଟେଷ୍ଟ ଟିକେ ଅଲଗା ଆଉ ଆର ଟିକେ ଅଲଗା ଆସିବ ଆଉ। ଓକେ, ଚାଲ, ବଛା ବଛି ହବ, ଦୁଇଟା ଘରକୁ ଦେଇଦେବା। ଚାଲିବ କାମ ଆଜି ଆଉ କଣ୍ଟିନ୍ୟୁ କରନ୍ତୁ ସମସ୍ତେ ଆସିବେ।
କ'ଣ ହେଲା, ମାଛ କାଟିଦେଲ?
ହଁ।
ଆଁ?
ସବୁ।
କାଟିକି ରେଡ଼ି। ଯାହା ହଉ, ବହୁତ ଫାଷ୍ଟ ଅଛ ଆଉ।
ଖାଲି ଧୁଆ ହବ।
ନାଇଁ କି?
ପିଲା ସରସ ଆଉ।
ମାଛୁଆ ଆଉ।
ନିଜେ ନିଜକୁ ଖାଲି ପ୍ରଶଂସା ଆଉ।
ମା ଛୁଆ ଆଉ ନା କି?
ନା, ମାଛ ନୁହଁ।
ଆଉ ହଉ, ଠିକ୍ ଅଛି।
ଏଇ ଯୋଉ ମୁଣ୍ଡ ନାହିଁ, ଭାକୁର ମୁଣ୍ଡ।
ହୁଁ, ସେଗୁଡ଼ା ଆଜି ପୋଇ ଛିଞ୍ଚଡ଼ା ହବ।
ଛିଞ୍ଚଡ଼ା।
କେତେବେଳେ ହବ? ଟାଇମ୍ କାହିଁ?
ମାଛ ତରକାରୀ, ପୋଇ ଛିଞ୍ଚଡ଼ା।
କେତେବେଳେ ହବ ରେ ଧନ, ଟାଇମ୍?
ଆଉ ଜଣେ ଭଉଣୀ ବି କମେଣ୍ଟ କରିଥିଲେ ଚିଙ୍ଗୁଡ଼ି ପୋଇର ଯୋଉ ମାନେ ଯୋଉ ତରକାରୀଟା ଆସୁଛି, ଯୋଉ ଛିଞ୍ଚଡ଼ାଟା।
ରେସିପି।
ରାଇଟ୍, ହଁ, ତାର ରେସିପି।
ହୁଁ ହୁଁ
ଏଇ ସମୟ ଆଜି ବି ସିଫ୍ଟ, କେତେବେଳେ କ'ଣ ବନେଇବି ଆଉ ସେଣେ ଖାଇକି ଡ୍ୟୁଟି ଯିବ ତ, ସେଇ ରେସିପିଟା ସେଇଥିପାଇଁ ସେୟାର କରିହେଉନି। ତ ମୁଁ ଆଣିବି ଦିନେ, ଆପଣମାନଙ୍କର ଖ୍ୱାଇସ୍ ନିହାତି ପୂରଣ ହେବ ଯେଉଁଦିନ ହେଲେ ଆଣିବି ରେସିପି। ଚାଲ, ଏବେ କାମ ଟିକେ ଲାଗି ପଡ଼ିବା। ବି ସିଫ୍ଟଟା ଟିକେ ଟାଇମ୍ ସର୍ଟ।
ଓକେ।
ଏଇଟା ବାହାରିବ ଖାଲି ନା।
ହଉ, ମାଛ ଫ୍ରେଶ୍ ହେଇଗଲା, ଏବେ ଭଜା ହବ ନାଇଁ?
ହଁ। ଏଇଠି ଦେଖୁନ ପାଖରୁ।
ମାଛ ସହିତ ଆଉ କ'ଣ ହବ?
ଆଜି ଟାଇମ୍ ହବନି ରେ, ବି ସିଫ୍ଟ ନା।
ହଉ, ଠିକ୍ ଅଛି। ତାହେଲେ ଗୋଟେ କାମ କର, ରାତି ବେଳକୁ ନହେଲେ ଘାଣ୍ଟ କରିଦେବ ଆଉ। ରୁଟି ସହିତ ଖାଇଦେବା ଆଉ ମୁଣ୍ଡ ପକେଇକି।
ରୁଟିରେ ଖାଇବ? ଓକେ, ଡନ୍।
ପୋଇ, ବୋଇତାଳୁ, ଆଳୁ ଯେମିତି କରନ୍ତିନି କି?
ଆଉ ତ ଝିଅର 4ଟା କିଛି ନାହିଁ, କରିଦେବି। ଖୋଲିଦେଇ ଆସ।
ଧନ, ମାଛ ଭଜା ସରିଗଲା। ଏବେ ଏଠି କ'ଣ ଗୋଟେ ସ୍ପେଶାଲ ଆଇଟମ୍ ହେଲାଣି?
କହିନା ଖୋଲି।
ଆଉ କ'ଣ
ଏ ତରକାରୀ।
କ'ଣ ମମି?
ଏ ମାମା, ଗରମ ହେଇଗଲା ରେ, ରୁହ।
ତେଲ ଗରମ ହେଇଗଲା।
ତେଲ।
আর ଏଇଟା କି ଆଇଟମ୍?
ଏଟା କଟି ମାନେ ବେସର, ସୋରିଷ ମସଲା ଆଉ ଟମାଟୋ ଫମାଟୋ ପକେଇ ଦେଇକି ମାଛ ମାନେ ଭାଜିକି ହାଲକା ସେଥିରେ ବନଉଛି ବେସର।
ଓହୋ, ମାଛ ବେସର। ଆଉ ଏଠି ହବ?
ସେଟା ପୁଣି ମାନେ ବେସର ନୁହଁ, ଏଟା ରାଇ ଟାଇପ୍ର।
ଓହୋ, ମାଛ ରାଇ।
ଯେମିତି ପତ୍ର ପୋଡ଼ା ବନାନ୍ତି, ପୁରା ଶୁଖା ଶୁଖା ହବ, କିନ୍ତୁ ଟିକେ ମସଲାଟା ଖଟା ଖଟା ଲାଗୁଥିବ, ଭଲ ଲାଗିବ।
ଓହୋ, ଠିକ ଅଛି। ଏଇଟା ହେଲା ମାଛ ରାଇ, ଇଏ ହେଉଛି
ଏଇଟା ଝୋଳ।
ମାଛ ଝୋଳ।
ଭାକୁର ମାଛର ଝୋଳ।
ଭାକୁର ଝୋଳ, ଠିକ ଅଛି।
ସିଏ ରୋହି ରାଇ, ସେ ରୋହି ମାଛର ବେସର।
ତରଭୁଜ କଟା ହବ।
ତରଭୁଜ କଟା ହଉଛି। ଏତିକି ବଡ଼ ତରଭୁଜଟେ, ଏଟା କେତେ କିଲୋ ହବ?
5 କିଲୋ, 5 କିଲୋ ହବନି, 3, 3.5 କିଲୋ, 4 କିଲୋ ହବ।
4 କିଲୋ ପ୍ଲସ୍ ହବ। ପଥରଟେ, ତମ ଦିଟା ମୁଣ୍ଡ ଯେତିକି ସେ ସେତିକି।
ବୁଝିଲ?
ହୁଁ, ଏମିତି କାହିଁକି ଖୋଲିଲ? ମଝିଟା ପଳେଇଲ।
କୋଉଟା କହିଲ?
ମଝିଟା।
ତାକୁ ଏଇଭଳିଆ କାଟିବାକୁ ପଡ଼ିବ।
କାଟ। ଖାଇବେ କିଏ?
ଖାଇବେ ଛୋଟୁ ଭାଇ।
ଛୋଟ ଭାଇ ତରଭୁଜ ଖାଇବେ, ଛୋଟ ଭାଇ। ଏଇଟା ହିଁ ଭଲ ଲାଗେ। ଏ ବାବା। ହୁଁ।
ଟେଷ୍ଟ ଅଛି?
ହୁଁ।
ବଡ଼ ତରଭୁଜଟା ମିଠା ଲାଗୁଛି, ଛୋଟଟା ଲାଗୁନି।
ହୁଁ, ଏ ସବୁ ଆମର ଗେଣ୍ଡି ଘର ଗାଁ ତରଭୁଜ। ଓହୋ, ଛୋଟ ଭାଇକି ଦେବା ନେଇକି ଏଇଟା। ଛୋଟୁ ଭାଇ।
କ'ଣ ଲୋ?
ଟେଷ୍ଟି ବାଲା, ବଢ଼ିଆ ଲାଗୁନି? ଏଇ ତରଭୁଜଟା କିଏ କାଟିଛି?
ମୁଁ।
ତମେ କାଟିଛ?
ହୁଁ।
ମନୋଜ କ'ଣ କହିଲା କହିଲ? କହିଲା, ଦେଇ, ଏଇଟା ପଇସା ଦେଇକି ନିଆହେଇଛି ନା? ମୁଁ କହିଲି ହଁ। ବୁଝିପାରିଲ ନା କେମିତିଆ ବେଜିତଟା?
ମୁଁ କାଇଁ କହିଲି? ତୁ ତ କହିଲୁ।
କ'ଣ ଆଉ କିଏ କହିଲା? ହୁଁ, ଯାହା ପାଟିରୁ ଶୁଣିଲ ସେ ହିଁ କହିଲା। ଠିକ୍। ଯଦି ତୁ ନ କହିଥିବୁ, ମୁଁ ଏହା କହିଦେନି, ତୁ କହିଦେଇଛୁ କି? ଯଦି କହିଥିବୁ, ତଥାପି ମୁଁ କହିଛି ମାନେ ମୁଁ ହିଁ କହିଛି। ଏଇଟା ମୋରି ହିଁ ମନର ଭାବନା, ଠିକ୍ ନା ଭୁଲ?
ମିଛଟା।
ସବୁବେଳେ ମିଛ।
ସବୁବେଳେ ମିଛ। ତୁ ଯଦି ବାର ବାର କହିବୁ,
କିନ୍ତୁ କିଛି ସେଇଟା ସତ ହେଇଯିବ। ରାଇଟ୍।
ମିଛୁଆଟା ବି ସତ ହେଇଯିବ। ଦୁନିଆରେ ଯାହାକୁ ଦେଖ, ତୁ ମୁଁ ଯଦି ବାର ବାର କହିବି ନା ତୁ କହିଛୁ ଏଇଟାକୁ, ତାହେଲେ ତୁ ସତ ନା ତୁ ମିଛ, ମୁଁ ସତ।
ମୁଁ ସତ।
କାହିଁକିନା ମୁଁ କହିଛି, କାହିଁକିନା ମୋ ମିଛଟା କେହି ଦେଖିନାହାନ୍ତି।
କାହିଁକିନା ମୁଁ ବି ତତେ ପ୍ରୁଭ୍ କରେଇଲିନି, ମୁଁ ଚୁପ୍ ରହିଗଲି। ତ ମୁଁ ଠିକ୍।
ମୋ ମିଛଟାକୁ ତୁ ଦେଖିପାରୁଛୁ? ମୁଁ କ'ଣ ମିଛ କହିଛି?
ଠିକ୍।
ତୁ ସିନା ଦେଖିପାରୁଛୁ, ଥାର୍ଡ ପର୍ସନ କିଏ ଦେଖିପାରୁଛୁ?
କିନ୍ତୁ ତୁ କହିଲୁ ମାନେ ତୁ ସତ କହୁଛୁ ନା କ'ଣ? କଳି ଯୁଗ ଏତ କଳି କାଳ ରୀତି ବିପରୀତ ଭାଇରେ, ରାଇଟ୍ ନା?
ଭାଇ, जो दिखता है वो बिकता है।
दिखता है, ୟେସ୍।
ଯିଏ କହି ଜାଣିବ ମିଛ, ତା ପାଇଁ ସେଇଟା ବି ସତ।
ଓକେ, ତାହେଲେ ଏଇଠୁ ପ୍ରମାଣ କ'ଣ ହେଲା? ତୁ ସତ, ମୁଁ ମିଛ।
ଏଇଠୁ ପ୍ରମାଣ କ'ଣ? ଏଟା ତ ବହୁତ ପ୍ରମାଣ ଅଛି।
ଯୁଗେ ଯୁଗେ ପ୍ରମାଣ ଅଛି ନା କ'ଣ?
ଓ ଯାଇଲୋ, କାମ ଅଛି ମୋର।
ପଳେଇବୁ? ଆଖି ବୁଝୁ ନା, ଆଖି ବନ୍ଦ କର। ହଁ, ବନ୍ଦ କରିକି ଆସ। ଚାଲ, ତମ ପାଇଁ ଅଛି ସରପ୍ରାଇଜ। ଏବେ ଆଖି ଖୋଲ।
ତୁମେ କି ମା, ତମେ ଜାଣିଦେଲ? କେମିତି ଜାଣିଲ? କେମିତି ନା?
ତରଭୁଜ ଲଗେଇଛି ବୋଲି।
ଓ ତ ତମେ ତାହେଲେ ଆଉ ଥରେ ଯାଅ, ମୁଁ ତରଭୁଜ ଉଠେଇଦେବି, ଦେଖିବା ଜାଣିପାରିବ।
ଦେଖିଆ, ମାମୁଁ ଭଣଜି ଆଗେ ଅନେଇଲ। ଓ, ସେ ଗଲା ଆଉ ଥରେ। ରିଆକ୍ସନଟା ଦେଖିଥାନ୍ତୁ ମାମୁ।
ଆଉ ଥରେ ମାମା।
ଏଟା କିଏ ଗୋଟେ ଗଛରେ ଚଢିଛି? ତ ଗଛ ଚଢି କଣ କରୁଛୁ କିଲୋ ଧନୁ? ତମେ କଣ କରୁଛ ଏଠି? ମଶା କାମୁଡୁଛନ୍ତି? କାଇଁ ଫୁଲ ତୋଳୁଛ ବାବା? ପାରିପାରିଲୁ ନା? ମୁଁ ଜାଣିଛି ତୁ ପାରିବୁନୁ।